ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ 2025-26 ଶିକ୍ଷାବର୍ଷ ପାଇଁ ଷ୍ଟାର୍ଟ ହେଇଯାଇଛି। ସେ ସ୍କଲାରସିପ୍କୁ କିଏ ଆପ୍ଲାଏ କରିପାରିବେ, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କେଉଁ କ୍ୟାଟେଗୋରୀ ପିଲା ଆପ୍ଲାଏ କରିପାରିବେ, ତାର ଲାଷ୍ଟ ଡେଟ୍ କେବେ ରହିବ, ଆଉ କ'ଣ କ'ଣ ଡକୁମେଣ୍ଟ ସବୁ ରିକ୍ୱାୟାର୍ଡ ରହିବ, ସବୁ ଡିଟେଲ୍ସ ଆଜିର ଭିଡ଼ିଓଟିରେ ଆମେ କଥା ହେବା। ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟକୁ ଆସିଯାଇଛି। ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ସେଇଠୁ ପାଇପାରିବେ। ତାପରେ ଏଠି ସ୍କିମ୍କୁ ଗଲା ପରେ ଏଠି ଦେଖନ୍ତୁ, ପ୍ରଥମରେ ହିଁ ଆସୁଛି ନା ST and SC and MBC welfare ଡିପାର୍ଟମେଣ୍ଟର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଯାହାର କି ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ କରିବା ପାଇଁ, ସେଇଟା ଅଛି 30 ନଭେମ୍ବର 2025 ଅଛି। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ଆସିବ ଭ୍ୟୁ ଡିଟେଲ୍ସ ଅଛି। ସେ ଉପରକୁ ଗଲେ ତାର ପୁରା ଏଲିଜିବିଲିଟି ଡିଟେଲ୍ସ ଏଇଠି ଶୋ କରୁଛି ନା ଏଇଟା ହେଲା ଏକାଡେମିକ୍ ଇୟର 2025-26 ଶିକ୍ଷାବର୍ଷ ପାଇଁ କେଉଁ କେଉଁ କ୍ୟାଟେଗୋରୀ ପିଲା ପାଇଁ ଏଲିଜିବଲ୍ ଅଛନ୍ତି ଦେଖନ୍ତୁ, ଯେମିତିକି ST, SC, OBC ଅର୍ SEBC ଆଉ EBC ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଆଉ କେଉଁ କ୍ଲାସ୍ ବା କେଉଁ କୋର୍ସ ପିଲା ଆପ୍ଲାଏ କରିପାରିବେ ଦେଖନ୍ତୁ, ଯେମିତିକି ଜେନେରାଲ ମାନେ ଆପଣ ଯଦି +2 କରୁଛନ୍ତି ବା +3 କରୁଛନ୍ତି, ଏମିତି କିଛି କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। BCA କରୁଛନ୍ତି କି BBA କରୁଛନ୍ତି ନା ଯଦି ଆପଣମାନେ କିଛି ଟେକ୍ନିକାଲ ପ୍ରଫେସନାଲ କୋର୍ସ କରୁଛନ୍ତି, ନର୍ସିଂ କରୁଛନ୍ତି ବା ବିଟେକ୍ କରୁଛନ୍ତି ବା MCA କରୁଛନ୍ତି, ଏମିତି କିଛି କରୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ବା କିଛି ଆପଣଙ୍କର ମେଟ୍ରିକ ପରେ ଆପଣ କିଛି କୋର୍ସ କରୁଛନ୍ତି, ତାହେଲେ ଆପଣମାନେ ଏଇଟା ଆପ୍ଲାଏ କରିପାରିବେ। ଆପଣଙ୍କର ଫ୍ୟାମିଲି ଇନକମ୍ କେତେ ରହିବା ଦରକାର ଦେଖନ୍ତୁ ନା ଆପଣଙ୍କର ପ୍ୟାରେଣ୍ଟସଙ୍କର ବା ଗାର୍ଡିଆନଙ୍କର ଇନକମ୍ ଆପଣଙ୍କର ସବୁ ସୋର୍ସର ମିଶେଇକି 2,50,000ରୁ ଉପରକୁ ନ ଯିବା ଦରକାର, ବା ଆପଣଙ୍କ ପ୍ୟାରେଣ୍ଟଙ୍କର ଆନୁଆଲ ଇନକମ୍ 2,50,000 ଭିତରେ ରହିବା ଦରକାର, ତାହେଲେ ଆପଣମାନେ ଏଲିଜିବଲ୍ ହେବେ। ଆଉ କେଉଁ ସବୁ ଅଦର କଣ୍ଡିସନ ଗୁଡ଼ା ଅଛି ଦେଖନ୍ତୁ ନା ଯିଏ ଆପ୍ଲାଏ କରିବେ ସେ ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର ବା ଓଡ଼ିଶାର ରେସିଡେଣ୍ଟ ହେଇଥିବା ଦରକାର, ସେ ଓଡ଼ିଶାରୁ ବିଲଙ୍ଗ କରୁଥିବା ଦରକାର। ଆଉ ତାପରେ ଅଛି ଦେଖନ୍ତୁ ନା shall be pursuing studies in any government or aided or private colleges or institutions recognized by competent authority। ଯିଏ ଆପ୍ଲାଏ କରିବେ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ ହଉ କିମ୍ବା ଏଡେଡ୍ ହଉ କିମ୍ବା କୌଣସି ଏମିତି ରେକଗ୍ନାଇଜଡ ଇନଷ୍ଟିଟ୍ୟୁଟରେ ଆପଣ ପଢୁଥିବା ଦରକାର। ତାପରେ ଅଛି ଦେଖନ୍ତୁ ନା scholarship is not available for same stage of education in different subject or stream। For example ଦେଖନ୍ତୁ କେମିତି କହିଛି ନା ଏଟାର ଅର୍ଥ କ'ଣ ନା ଯଦି ଆପଣମାନେ +2 ସାଇନ୍ସ କରୁଛନ୍ତି, +2 ଆର୍ଟସ କରିବା ପରେ ପୁଣି ଥରେ, ନାଇଁ ଯଦି ଆପଣ BA କଲା ପରେ ପୁଣି ଥରେ BCom କରୁଛନ୍ତି, ଯଦି ଆପଣମାନେ MA ଗୋଟେ ସବଜେକ୍ଟରେ କରିଦେଇଥିଲେ ପୁଣି ଥରେ ଅନ୍ୟ ସବଜେକ୍ଟରେ ଆପଣ MA କରୁଛନ୍ତି, କିମ୍ବା ଆପଣମାନେ ବିଟେକ୍ କରିଥିଲେ ତା ବାଦେ ଆପଣ ଆଉଥରେ MBBS କରୁଛନ୍ତି, ତାହେଲେ ଆପଣଙ୍କୁ ସ୍କଲାରସିପ୍ ମିଳିବନି। ଆଉ କ'ଣ ଅଛି ଦେଖନ୍ତୁ ନା correspondence or online courses, distance or continuous, in central or state universities only are eligible for scholarship। In case ଯଦି ଆପଣ OBC, SEBC କିମ୍ବା EBC student ହେଇଥାନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ଲାଷ୍ଟ କ୍ୱାଲିଫାଇଂ ଏକ୍ଜାମରେ ଆପଣଙ୍କର 50% ମାର୍କ ରହିଥିବା ଦରକାର। ଆଉ ଆପଣଙ୍କର ଯୋଉ ସ୍କଲାରସିପ୍ ଆମାଉଣ୍ଟଟି ଆସିବ ସେଇଟା ଆପଣଙ୍କର ଆଧାର ଲିଙ୍କଡ ବା ଆଧାର ସିଡେଡ ବ୍ୟାଙ୍କ ଆକାଉଣ୍ଟରେ ହିଁ ଆସିବ। ତା ପାଇଁ ଆପଣଙ୍କୁ ପ୍ରଥମେ ଆଧାର ଲିଙ୍କ ଅଛି କି ନାହିଁ ଚେକ୍ କରିବା ପାଇଁ ପଡିବ। ଆ ପାଇଁ କ'ଣ କ'ଣ ଡକୁମେଣ୍ଟ ରିକ୍ୱାୟାର୍ଡ ରହିବ ଦେଖନ୍ତୁ, ଏଇଠି ଲେଖା ଅଛି ନା ପ୍ରଥମେ ରହିବ ଯଦି ଆପଣମାନେ ST, SC କିମ୍ବା OBC କିମ୍ବା SEBC student ହେଇଥାନ୍ତି, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ ଗୋଟେ ଦରକାର ପଡିବ। ଆଉ ଯଦି ଆପଣମାନେ EBC student ହେଇଥାନ୍ତି, ତାହେଲେ ଆପଣଙ୍କର ଗୋଟେ ସେଲ୍ଫ ଡିକ୍ଲାରେସନ ସାର୍ଟିଫିକେଟ ଦରକାର ପଡିବ। ନେକ୍ସଟ ଅଛି ଆପଣଙ୍କର ଇନକମ୍ ସାର୍ଟିଫିକେଟ ଲାଗିବ ଆପଣଙ୍କର ପ୍ୟାରେଣ୍ଟଙ୍କର ବା ଗାର୍ଡିଆନଙ୍କର, ଆଉ ଷ୍ଟୁଡେଣ୍ଟଙ୍କର ଗୋଟେ ଆଧାର କାର୍ଡ କପି ଲାଗିବ, ଆଉ ଆପଣଙ୍କର ବ୍ୟାଙ୍କ ପାସବୁକର କପି ଗୋଟେ ଲାଗିବ। ନେକ୍ସଟ ଆପଣଙ୍କର ଗୋଟେ ଲାଗିବ ପାସପୋର୍ଟ ସାଇଜ ଫଟୋଗ୍ରାଫ ଲାଗିବ ଷ୍ଟୁଡେଣ୍ଟଙ୍କର, ଦିବ୍ୟାଙ୍ଗ ସାର୍ଟିଫିକେଟ ମଧ୍ୟ ଲାଗିବ ଯଦି ଆପଣମାନେ ଭିନ୍ନକ୍ଷମରେ ଆପ୍ଲାଏ କରୁଛନ୍ତି। ଯଦି ଆପଣମାନେ ହଷ୍ଟେଲରେ ରହିଥାନ୍ତି, ତାହେଲେ ଆପଣଙ୍କର ଗୋଟେ ହଷ୍ଟେଲ ବୋନାଫାଇଡ ସାର୍ଟିଫିକେଟ ଲାଗିବ। ଆପଣଙ୍କୁ ଗୋଟେ ଇନଷ୍ଟିଟ୍ୟୁଟ ଡିକ୍ଲାରେସନ ସାର୍ଟିଫିକେଟ ଲାଗିବ ଯଦି ଆପଣମାନେ ଆଉଟ ଅଫ ଷ୍ଟେଟ୍ ଆପ୍ଲିକାଣ୍ଟ ହେଇଥାନ୍ତି। ଆଉ ଆପଣଙ୍କର ସବୁ ଏକାଡେମିକ ସାର୍ଟିଫିକେଟ ଗୁଡ଼ା ଲାଗିବ, ଯୋଉଟା କି ଆପଣଙ୍କର ମେଟ୍ରିକୁଲେସନଠୁ ଆରମ୍ଭ କରିକି ଆପଣଙ୍କର ଲାଷ୍ଟ କୋର୍ସ କମ୍ପ୍ଲିଟ ଯୋଉ ହେଇଥିଲା ସେ ପର୍ଯ୍ୟନ୍ତ ସବୁ ଯାକର ଏକାଡେମିକ ସାର୍ଟିଫିକେଟ ଗୁଡ଼ା ଲାଗିବ। ଆଉ ଆପଣଙ୍କର ମାର୍କସିଟ୍ ଲାଗିବ ଯୋଉଟା ଆପଣ ଲାଷ୍ଟ ଏକ୍ଜାମ ପାସ୍ କରିଥିଲେ। ଏଇଠି ଦେଖନ୍ତୁ ଆପଣମାନେ ଗାଇଡଲାଇନ ଡକୁମେଣ୍ଟ ଅଛି। ଆପଣମାନେ ଯଦି ST ହେଇଥିବେ ତାହେଲେ ଏଇଟା କ୍ଲିକ୍ କରିକି ଆପଣମାନେ ତାକୁ ଚେକ୍ କରିପାରିବେ। ଠିକ୍ ସେହିପରି SC ପିଲା ପାଇଁ ଏଠି ଅଛି, ଆଉ OBC ଆଉ SEBC ଆଉ EBC category ପିଲାଙ୍କ ପାଇଁ ଅଲଗା ଗାଇଡଲାଇନ ଅଛି। ତାପରେ ତଳକୁ ସ୍କ୍ରଲ୍ କରିବେ।
ଏଠି ଦେଖନ୍ତୁ, ଅଛି ନା ଆପଣଙ୍କର ସ୍କଲାରସିପ୍ ଆମାଉଣ୍ଟ ଅଛି। ଏଠି ଦେଖନ୍ତୁ, SC ଆଉ ST ପିଲାମାନଙ୍କ ପାଇଁ ଏଠି ଦେଇଛି ଫି ରିଜଲ୍ୟୁସନ୍। ଆଉ ଉପରେ କ୍ଲିକ୍ କଲେ ସେ PDF download ହେଇଯିବ। ଏଠି ଦେଖନ୍ତୁ, ଆପଣଙ୍କର ଫି ରିଜଲ୍ୟୁସନ୍ ଗାଇଡଲାଇନ୍ ଡାଉନଲୋଡ୍ ହେଇଗଲା ST SC ପିଲାମାନଙ୍କ ପାଇଁ। ଏଇଟାକୁ ଆପଣମାନେ ଏଠୁ ଚେକ୍ କରିପାରିବେ। ଆଉ ଠିକ୍ ସେହିପରି ଦେଖନ୍ତୁ, OBC SEBC ପିଲାମାନଙ୍କ ପାଇଁ ଆନୁଆଲ୍ ଏକାଡେମିକ୍ ଆଲାଉନ୍ସ ଆଉ କୋର୍ସ ଫି ରହିବ, ଯେଉଁଟାକି ଆପଣଙ୍କର ଗାଇଡଲାଇନ୍ ଡକୁମେଣ୍ଟରେ ଆପଣ ଦେଖିପାରିବେ। ଆଉ ଯେଉଁ ଏ ପେମେଣ୍ଟଟି ଆସିବ, ଏଇଟା ଆପଣଙ୍କର ଇୟରଲି ବେସିସ୍ରେ ଆସିବ, ପ୍ରତିବର୍ଷ ଆସିବ ଆଉ ଆପଣଙ୍କର ଆଧାର ସିଡେଡ୍ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଏଠି ଦେଖନ୍ତୁ, ଏଇ ଗାଇଡଲାଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଗାଇଡଲାଇନ୍ଟି ଡାଉନଲୋଡ୍ ହେଇଯିବ। ତାପରେ ଏଇଠି ଆପଣମାନେ ଚେକ୍ କରିପାରିବେ। ପୁରା ଡିଟେଲ୍ସ ଏଇଠି ଲେଖା ଅଛି, ଆପଣ ଚାହିଁଲେ ମଧ୍ୟ ଏଇଟା ଚେକ୍ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଯଦି ଆପଣମାନଙ୍କୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ କେମିତି ଆପ୍ଲାଏ କରାଯାଏ, ପୁରା step by step process video ଦରକାର, ତାହେଲେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ କେମିତି କରାଯାଏ ତା ପାଇଁ ଭିଡ଼ିଓ କରିକି ପୋଷ୍ଟ କରିଦେବି। ପୁଣି ଥରେ ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।